କରୋନା ମହାମାରୀ ସମୟରେ ଯୁବକମାନେ ମିଶି ଗାଁରେ ଖୋଲିଛନ୍ତି ଅକ୍ସିଜେନ୍ ବ୍ୟାଙ୍କ। ମାଗଣାରେ ଲୋକଙ୍କୁ ଯୋଗାଉଛନ୍ତି ଅକ୍ସିଜେନ୍ ସେବା। ଅକ୍ସିଜେନ୍ ବିନା ଲୋକେ ଯେମିତି ମରିବେନି। ଗାଁର କେତେଜଣ ଯୁବକ ଏକତ୍ରିତ ହୋଇ ଯୋଜନା କଲେ, ଯୋଗାଡ଼ କଲେ କିଛି ଟଙ୍କା। ସହାୟତା ପାଇଁ ହାତ ବଢ଼ାଇଲେ ଅନେକ ସଂଗଠନ। ଜମା ହେଲା 11 ଲକ୍ଷ ଟଙ୍କା। ଆଣିଲେ 5 ଲିଟର, 7 ଲିଟର ଓ 10 ଲିଟର ବିଶିଷ୍ଟ 7ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ଗାଁର କୋଠ ଘରେ ଏହାକୁ ରଖିଛନ୍ତି। 10 ବେଡ୍ ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ଏହା କାମରେ ଲାଗୁଛି। କେବଳ ବରିଡ଼ା ନୁହେଁ, ଆଖପାଖ ଗାଁର ଲୋକମାନେ ଏହାର ସୁବିଧା ନେଉଛନ୍ତି।
ତ ଆମେ ଚିନ୍ତା କଲୁ, ଦିଲ୍ଲୀରେ ମୁଁ ଦେଖିଲି କରୋନାର ସିଚୁଏସନ୍ ଯେଉଁଭଳିକାର ଚ୍ୟାଲେଞ୍ଜିଂ ରହିଥିଲା, ବହୁତ ପେସେଣ୍ଟ ଅକ୍ସିଜେନ୍ ବିନା ଜୀବନ ହରାଇଛନ୍ତି। ମୁଁ ରିଏଲାଇଜ୍ କଲି ଯେ ଆମର ଦିଲ୍ଲୀରେ ଯଦି ଏଭଳିକାର ରିସୋର୍ସ ସବୁ ଥାଇକି ଅବସ୍ଥା ଏଭଳି ହେଇଛି, ଗାଁ ଗହଳିର ଅବସ୍ଥା କ'ଣ ହେଇଥିବ। ତ ଗାଁକୁ ଆସିଲା ପରେ ମନୋଜ ବାବୁ ହେଲା କି ନୀଳମାଧବ ହେଲା, ଗାଁର ଅନ୍ୟ ପିଲାମାନେ ସମସ୍ତେ କହିଲେ ଆ ଉପରେ ଆମେ କିଛି କରିବା ଦରକାର। ତ ସେଇଠି ଆମେ ରିଏଲାଇଜ୍ କଲୁ ଆମେ ଗାଁରେ କେମିତି ଗୋଟେ ଅକ୍ସିଜେନ୍ ବ୍ୟାଙ୍କ ଷ୍ଟାର୍ଟ କରିବା। ଆମ ଗାଁରେ ଅଲରେଡ଼ି ଗୋଟେ କୋଭିଡ଼ କେୟାର ସେଣ୍ଟର ଅଛି, ସେଠି ବେସିକ୍ ସରକାର ତରଫରୁ ଟେଷ୍ଟିଂ ଆଉ ବେସିକ୍ ମେଡ଼ିସିନ ଦିଆଯାଉଛି। ବଟ୍ ଆମେ ରିଏଲାଇଜ୍ କଲୁ ଯେତେବେଳେ ଅକ୍ସିଜେନ୍ ଦରକାର ପଡ଼ୁଛି ସେ ଜିନିଷର ବହୁତ ଅସୁବିଧା ହେଉଛି, ଆଉ ଅକ୍ସିଜେନ୍ ସିଲିଣ୍ଡର ମିଳିବା କଷ୍ଟ, ରିଫିଲ୍ କରିବା କଷ୍ଟ, ଏସବୁର ହେଉଛି। ଆଉ କନସେନ୍ଟ୍ରେଟର ବହୁତ ଏକ୍ସପେନ୍ସିଭ୍ ହେଉଛି, ଯେଉଁଟାକି ଲୋକମାନେ ଜାଣିନାହାନ୍ତି ଆଉ ଆଫୋର୍ଡ଼ ବି କରିପାରୁନାହାନ୍ତି। ବଟ୍ ଆମେ ରିଏଲାଇଜ୍ କଲୁ ସମସ୍ତେ ଯେତେବେଳେ ଆସିଲେ ଆମେ ନିଶ୍ଚୟ କରିବା। କୁଟୁମ ଅର୍ଗାନାଇଜେସନ୍, ପାନ୍ ପିସ୍ ଦୁଇଟା ଅର୍ଗାନାଇଜେସନ୍ ସେମାନେ ଚାହିଁଲେ କରିବା ପାଇଁ, ଗ୍ରାମବାସୀ ଆମେ ସମସ୍ତେ ମିଶିକି ନିଜେ କୁଟୁମ ଇଣ୍ଡିଆ କିଛି କନସେନ୍ଟ୍ରେଟର ଆଣିଲା ଆଉ ବାହାରୁ ଆମେ କିଛି ଅର୍ଗାନାଇଜେସନ୍ ମାନଙ୍କଠୁ ଆଣିଲୁ। ମେନ୍ ପର୍ପଜ୍ ହେଉଛି ଜଣେ ବି ଲୋକ ଅକ୍ସିଜେନ୍ ପାଇଁ ଯେମିତି ନ ମରୁ ତା ପାଇଁ କରାହେଇଛି। ଆଉ ଏଠି ତିନି ଟାଇପ୍ର ଆମର କନସେନ୍ଟ୍ରେଟର ଅଛି, 1 to 5 litre ପର୍ଯ୍ୟନ୍ତ, 7 litre, second 5 litre, third 10 litre। ଯେଉଁ ପେସେଣ୍ଟ ଏଇଠି ଟେଷ୍ଟିଂ ହେଇକି କରୋନା ସେଣ୍ଟରକୁ ଆସିବ, ଏଇଠି ଯାହାକୁ ବି ଦରକାର ପଡ଼ିବ ଫ୍ରିରେ ଅକ୍ସିଜେନ୍ ପ୍ରୋଭାଇଡ଼ କରାହେବ। ସେକେଣ୍ଡ, ଏଇଠୁ ଆମର ଯେଉଁ ବରିଡ଼ା ଅକ୍ସିଜେନ୍ ବ୍ୟାଙ୍କ ବି ଅଛି, ଯେକୌଣସି ଲୋକକୁ ତିନିଟା ବ୍ଲକରେ ଦରକାର ପଡ଼ିବ, ଆସ୍କା, କବିସୂର୍ଯ୍ୟନଗର ଆଉ ପୋଲସରାରେ, ଆମେ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ସପ୍ଲାଏ କରିବୁ। ଆଉ ଆମେ ଏନସିଓର କରିବୁ ଗୋଟେ ବି ଲୋକ ପ୍ରି ହସ୍ପିଟାଲାଇଜେସନ୍ ବା ପୋଷ୍ଟ ହସ୍ପିଟାଲାଇଜେସନ୍ ଅକ୍ସିଜେନ୍ ବିନା ଯେମିତି ଜଣେ ନ ମରେ।
ବରିଡ଼ାରେ 2000 ଘର, ପ୍ରାୟ 10,000 ଲୋକ ରୁହନ୍ତି। ଏଠି ଏଭଳି ସୁବିଧା ଯୋଗାଡ଼ କରାଯାଇଥିବାରୁ ଗାଁ ଲୋକମାନେ ଖୁସି ପ୍ରକଟ କରିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଜନିତ ସାମାନ୍ୟ ସମସ୍ୟା ହେଲେ ଅକ୍ସିଜେନ୍ ନେବାକୁ ପିଲାରୁ ବୁଢ଼ା ଯାଏଁ କୋଠ ଘରକୁ ଧାଇଁ ଆସୁଛନ୍ତି।
ଯେକୌଣସି ମାତ୍ରେ ସାର୍ ଆପଣ କେଉଁ ପେସେଣ୍ଟକି ଧରି ଆସିବେ, କ'ଣ ଅକ୍ସିଜେନ୍ କମ୍ ଥିଲେ ବି ଲୋକମାନଙ୍କୁ ଆସିକିରି ଏଇଠି ଆପଣ ଅକ୍ସିଜେନ୍ ଦେଇପାରିବେ। ଅକ୍ସିଜେନ୍ ପାଇଁ ବୋଲି ସାର୍ ଏବେ ଡର ଭୟ ଆମ ଦେହରେ ଆଉ ବି ନାହିଁ। ଆଗ ଯେକୌଣସି ମାତ୍ରାରେ ଏଇ ଅକ୍ସିଜେନ୍ ନାହିଁ, ମରିଯାଉଛନ୍ତି, କ'ଣ କରିବା କାଣ କରିବା, ବ୍ଲାକ୍ରେ ବି ଆଉ ଦେଖୁଥିବେ ହଜାର ହଜାର ଟଙ୍କା ଆମେ ବାହାରେ ଦେଇଥିଲେ ବି ଆମକୁ ଅକ୍ସିଜେନ୍ ମିଳୁନଥିଲେ। ଆଜି ଆମେ ମାହାଳିଆ ବି ଦେଇପାରିବୁ ସାର୍। ସିରିଫ ଆମ ଗାଁ ବି ନୁହେଁ, ଆପଣ ଆସ୍କା ହଉ, ବୋଇରାଣୀ ହଉ, ଯେକୌଣସି ଗାଁ ଡାକିଲେ ବି ଆମେ ଡାଇରେକ୍ଟ ତାଙ୍କ କତିକି ଫ୍ରି ଅଫ୍ କଷ୍ଟରେ ଆମେ ନେଇକରି ଯୋଗାଯୋଗ କରିବୁ। ବହୁତ ଖୁସି ସାର୍। ଆଉ ଆମ ଡର ଭୟ ନାହିଁ ବି ଯେ ଆମେ ଅକ୍ସିଜେନରେ ମରିଯାଉଛନ୍ତି ବୋଲି, ଆମର ସେଠି କିଛି ଡର ଭୟ ନାହିଁ ସାର୍। ଆଉ
କରୋନାରେ ଆପଣ ସାର୍ ଜାଣିଛନ୍ତି, ଲୋକମାନେ ଗାଡ଼ିରେ ୟା ଆମ୍ବୁଲାନ୍ସରେ ଗଲାବେଳେ ରାସ୍ତାରେ ହିଁ ମାନେ ଜୀବନ ହାରିଛନ୍ତି। ତାକୁ ଦେଖି ଆମର କୁଟୁମ ଇଣ୍ଡିଆ କିଛି ମାନେ କିଛି ଚିନ୍ତା କଲା ୟାକୁ କିଛି ଅକ୍ସିଜେନ୍ କନସେନ୍ଟ୍ରେଟର୍ ଆଣିବା ପାଇଁ। ତ କୁଟୁମ ଇଣ୍ଡିଆ କିଛି ତାଙ୍କର ମାନେ ଆମର କିଛି ସୋର୍ସ ଇନଭେଷ୍ଟ କରିଛି। ୟା ପରେ ଆମେ କିଛି ଅର୍ଗାନାଇଜେସନ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଯାହାକି ପାଖାପାଖି 10 ଲକ୍ଷ ଟଙ୍କାର ଇଏ କନସେନ୍ଟ୍ରେଟର୍ ଆସିଛି ଆମ ପାଖକୁ। ଆମେ ଆମର ଚିନ୍ତାଧାରା ଏଇଆ ଥିଲା କି ମାନେ ଆମ ଗାଁର ଯେଉଁ 10,000 ଲୋକ ପାଖାପାଖି ଅଛନ୍ତି, ସେମାନେ ଅକ୍ସିଜେନ୍ ପାଇଁ ବୋଲି ଜୀବନ କିଛି ନ ହାରନ୍ତୁ। ତ ଏଇଆ ଆମର ମୋଟିଭ୍ ଥିଲା।
ବରିଡ଼ା ଗ୍ରାମର ସଞ୍ଜୟ ପ୍ରଧାନ ଦିଲ୍ଲୀରେ ଥିଲେ। ବିନା ଅକ୍ସିଜେନରେ ଲୋକେ କରୋନାରେ ମରିଯାଉଥିବାର ଭୟାବହତା ଦେଖି ସେ ମର୍ମାହତ ହୋଇଥିଲେ।
ୱେଭ୍ 3 ଭଳି ଆଶାରେ ଯେଉଁଟା ଦେଖାହେଉଛି ଛୁଆମାନଙ୍କୁ ଆଫେକ୍ଟ କରିବ। ଆମେ ତ ଆଟଲିଷ୍ଟ ବଡ଼ମାନେ କଥାଭାଷା ହେଇକି ପେନ୍ ହେଲେ ସହିପାରୁଛନ୍ତି କି ସମ୍ଭାଳିକି ରହିପାରୁଛନ୍ତି। ଛୁଆଙ୍କର ଯଦି ସିଚୁଏସନ୍ ହେବ, ସେ ଜିନିଷ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେବ। ସେଇଥିପାଇଁ ଆମେ ଏ ଜିନିଷ ରଖିଛୁ। ଆଉ ଆମେ ଚେଷ୍ଟା କରୁଛୁ ଯାହା ବି ଯଦି ଦରକାର ପଡ଼ିବ, ବରିଡ଼ା ଗ୍ରାମବାସୀ ଆଉ ଆମର କୁଟୁମ୍ବ ଅର୍ଗାନାଇଜେସନ୍, ପାଣ୍ଟିସ୍ ଆଉ ଆମକୁ ଯେଉଁ ଅର୍ଗାନାଇଜେସନ୍ ମାନେ ସପୋର୍ଟ କରୁଛନ୍ତି ଲାଇକ୍ ଅନ୍ନଦା, ଅନ୍ୟମାନେ, ଆମେ ସମସ୍ତେ ଚେଷ୍ଟା କରିବୁ ମିଶିକି ଯାହା ଦରକାର ପଡ଼ିବ ଆମେ ଆଣିବା ପାଇଁ, ଯେତିକି ଆମ ପାଖରେ ସମ୍ବଳ ହେଇପାରିବ ଆଉ ଯେତିକି ଆମେ ରିସୋର୍ସ ଆମେ ଆଣିପାରିବୁ। କିନ୍ତୁ ଆମେ ଏନସିଓର କରିବୁ ଆମ ଗାଁର ପାଖାପାଖି ଗାଁର ଛୁଆମାନେ ଯେମିତି ନିରାପଦ ରହିବେ। କେବଳ ଛୁଆମାନେ ନୁହନ୍ତି, ସମସ୍ତ ଲୋକ କୋଭିଡ଼ ଯୋଗୁଁ ଯେମିତି ନିରାପଦ ରହିପାରିବେ ବା ହେଲେ ବି ଠିକ୍ସେ ଟ୍ରିଟମେଣ୍ଟ ହେଇକି ସେମାନେ ସେଫଲି ଗାଁକୁ ଆସିପାରିବେ।
ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ଥାଇ ଦିଲ୍ଲୀ ଭଳି ଜାଗାରେ ଲୋକେ ମରିଯାଉଛନ୍ତି, ତାହେଲେ ତାଙ୍କ ଗାଁ ଓ ଆଖପାଖ ଗାଁରେ ଅକ୍ସିଜେନ୍ ବିନା ଲୋକଙ୍କ ଅବସ୍ଥା କେମିତି ହେଉଥିବ, ଏହା ତାଙ୍କୁ ଘାରିଥିଲା। ଗାଁକୁ ଆସି ସେ ଅନ୍ୟମାନଙ୍କ ସହ ମିଶି ଖୋଲିଲେ ଅକ୍ସିଜେନ୍ ବ୍ୟାଙ୍କ, ଯାହା ଏବେ ଲୋକଙ୍କ କାମରେ ଲାଗୁଛି।
ଆମର ମନୋଜ ଭାଇ, ସୁଶାସ ଭାଇ ତାର ସୁବିଧା କରିଛନ୍ତି ଏବଂ ଗ୍ରାମବାସୀକି ଆମେ ଅନୁରୋଧ କରୁ ସମସ୍ତେ ଯାହାର ଅକ୍ସିଜେନ୍ ଦରକାର ପଡ଼େ ଏଠି I oxygen ନେଇପାରିବେ। ହଁ, ବହୁତ ଭୟ ଲାଗୁଥିଲା କରୋନା ସକାଶେ। ହଁ, ଅକ୍ସିଜେନ୍ ବେଲେ ମଧ୍ୟ ମରିଯାଉଛନ୍ତି, ସେଥିପାଇଁ ଭୟଭୀତ ନ ହେଇ ଏଠି ଆସି ଅକ୍ସିଜେନ୍ ନେଇଯାଆନ୍ତୁ। ଗାଁରେ ଗୋଟେ ଅକ୍ସିଜେନ୍ ସେଣ୍ଟର ଖୋଲା ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତ ଗ୍ରାମବାସୀ, ଆଖପାଖ ଗ୍ରାମ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଆସି ଏଠି ଯାହାକୁ ଅସୁବିଧା ପଡ଼ିବ ସେମାନେ ଅକ୍ସିଜେନ୍ ନେଇପାରିବେ।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।